ଦେଖୁନ୍, ବିଗତ ଦିନରେ ଆମର ଏପ୍ରିଲ 12 ଆଉ 14 ତାରିଖ ସବୁ ବର୍ଷ ଭଳିଆ ଆମର ସୁବର୍ଣ୍ଣପୁର ବଜରଙ୍ଗ ଦଳ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାର କରିଥିଲା। ଶୋଭାଯାତ୍ରା ସମୟରେ କାହିଁ ଯେ କିଛି ଅରାଜକ ତତ୍ତ୍ୱ ମୁସଲମାନ ମାନେ ସେମାନେ ପ୍ରି ପ୍ଲାନ୍ କରିକିରି ତାଙ୍କର ଛତ ଉପରେ ପଥର, ଆଗରୁ ପଥର ରଖିକିରି ସେମାନେ କାଁ କରିଛନ୍, ଅତର୍କିତ ଆକ୍ରମଣ କରିଛନ୍ ଆମର ବଜରଙ୍ଗ ଦଳର ଭାଇମାନଙ୍କୁ। ସେଥିରେ ଆମର ଜଣେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଗୋଟେ ଭାଇ ଆମର, ତାଙ୍କ ଦେହାନ୍ତ ହେଇଯାଇଛେ। ତାର ପ୍ରତିବାଦରେ ଆଜି ଆମେ ବଜରଙ୍ଗ ଦଳ ପଶ୍ଚିମ ପ୍ରାନ୍ତ ସମଗ୍ର ପଶ୍ଚିମ ଓଡ଼ିଶାକେ ବନ୍ଦ ଡାକରା ଦେଇଛୁ ଆଉ ସବୁ ବନ୍ଦ ଅଛି। ଆଉ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ଆମକୁ ସପୋର୍ଟ କରୁଛନ୍, ବନ୍ଦ ସମର୍ଥନ କରୁଛନ୍। ସରକାରୀ ବେସରକାରୀ ସ୍କୁଲ କଲେଜ ବିଭିନ୍ନ ଅନୁଷ୍ଠାନ ସେମାନେ ବି ଆମକୁ ସପୋର୍ଟ କରୁଛନ୍। ଆଉ ଆମେ ସେମାନଙ୍କୁ ଗୋଟେ ସୂଚନା ଦେବା ଲାଗି ଚାହିଁମୁ କି ଚେତେଇ ଦେବା ଲାଗି ଚାହିଁମୁ, ସେମାନେ ଏଇ ସବୁ ଜିନିଷରୁ ନିବୃତ୍ତ ରହୁନ୍, ନହେଲେ ଆଗକେ ଏଇଟା ତାଙ୍କର ପରିସ୍ଥିତି ଆଉ ଭୟାବହ ହେବା। ଆଜି ତ ଆମେ ବନ୍ଦ ଡାକରା ଦେଇଛୁ, କାଲି ହଜାର ସଂଖ୍ୟାରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ସମ୍ବଲପୁର ଯାଇକିରି ସେମାନଙ୍କୁ ଆମେ ଦୃଢ ଜବାବ ଦେମୁ।
ଯେଉଁ ବଜରଙ୍ଗ ଦଳର ଆମର ଭାଇମାନଙ୍କୁ ଅତର୍କିତ ଆକ୍ରମଣ କରିଛନ୍, ଇତାର ଦ୍ୱାରା ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ହିନ୍ଦୁ ସମାଜ ସମସ୍ତେ ଚେତି ଯାଇଛନ୍ ଯେ ଯେଉଁ ଅତର୍କିତ ଭାବରେ ଆକ୍ରମଣ କଲେ ଆଉ ଗୋଟେ ପ୍ରି ପ୍ଲାନ୍ କରିଥିଲେ, ଇତାର ଦ୍ୱାରା ଭାଇଚାରା ତ ସବୁ ନଷ୍ଟ ହେଇଗଲା। ଯଦି ଏନ୍ତା ଚାଲେ ତ ଏଇ ପଶ୍ଚିମ ଓଡ଼ିଶା କାଣା ସମଗ୍ର ଭାରତରେ ଭୟାବହ ହେବା ପରିସ୍ଥିତି। ସେଥିର୍ଲାଗି ସରକାର ମଧ୍ୟ ପଦକ୍ଷେପ ନେବା ଦରକାର ଆର୍ ତାର କଠୋର ଭାବରେ ଦଣ୍ଡ ଦେବାର କଥା, ଯେଉଁମାନେ ଏଥିରେ ଆକ୍ରମଣ କରିଛନ୍ତି ଆର୍ ଦୋଷୀ ସାବ୍ୟସ୍ତ ହେବେ, ଆର୍ ଦୋଷୀମାନଙ୍କୁ ଖୋଜି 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 ତାଙ୍କୁ ଦଣ୍ଡ ଦେବାର କଥା।
ତ 12-13 ତାରିଖ ଦିନ ସମ୍ବଲପୁର ଠାରେ ଯେଉଁ ହିନ୍ଦୁମାନଙ୍କର ଶୋଭାଯାତ୍ରା ବାହାରିଥିଲା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, ସେଥିରେ କିଛି ବିଧର୍ମୀ ଲୋକ ଯେଉଁମାନେ ଟେକା ପଥର ମାଡ଼ କରିବା ସହିତ ତାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ, ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ତାର ପ୍ରତିବାଦରେ ଆଜି ଏବଂ 14 ତାରିଖ ଦିନ ଗୋଟେ ଆମର ସଂଗଠକ ଭାଇଙ୍କର ହତ୍ୟା ହେଇଛି, ସେ ତାର ପ୍ରତିବାଦରେ ଆଜି ଆମେ ଏଇ ବନ୍ଦ ଡାକରା ଦେଇଛୁ।